अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ, ଯଦି କାମ କରିବାର ଇଚ୍ଛା ନାହିଁ ତାହେଲେ ଯାଅ ରେଷ୍ଟ ନେବ। ଏଇଠି ଏତେ ନାଟକ କରିବା ଦରକାର ନାହିଁ। ମୁଁ ସବୁ କାମ ନିଜେ କରିଦେଇପାରିବି।
Thank you ଖୁସି।
ହେ ପ୍ରଭୁ ଶ୍ରୀ ଗଣେଶ, ମୋ ଯୋଗୁଁ ତମ ପୂଜା ସିନା ଠିକ୍ରେ ହେଇପାରିଲାନି, କିନ୍ତୁ ଆଜି ବିସର୍ଜନ ସମୟରେ ମୁଁ ତମ ପାଖରେ ବହୁତ ବଢ଼ିଆ ଭୋଗ ଲଗେଇବି।
ଓ ମାଇ ଗଡ୍, ଏତେ ସାରା ମିଷ୍ଟେକ୍ସ, ଏତେ ସବୁ କରେକ୍ସନ୍ସ, ଡିଲ୍ ଆଉ ଆକାଉଣ୍ଟିଂସରେ ଏତେ ସବୁ ଚେଞ୍ଜେସ୍ ଆଉ ମିଷ୍ଟେକ୍ସ ଗୁଡ଼ା କିଏ କରିଛି? ଅବିନାଶ ବାବୁ, ଟିକେ ମୋ କ୍ୟାବିନକୁ ଆସନ୍ତୁ।
Yes sir.
Abinash ବାବୁ, ମୁଁ ଫାଇଲ୍ ଗୁଡ଼ା ସବୁ ଏବେ ଚେକ୍ କରୁଥିଲି। ଏଥିରେ ଏତେ ଗୁଡ଼ାଏ ସବୁ କରେକ୍ସନ୍ସ ହେଇଛି, ଏତେ ସବୁ ଜିନିଷ ମିଷ୍ଟେକ୍ କରାହେଇଛି, ଏସବୁ କରିଛି କିଏ?
ସରି ସାର୍, ଏସବୁ କିଛି ମୁଁ ଜାଣିନି।
ଆପଣ ଜାଣିନାହାନ୍ତି ମାନେ? ଆପଣ ଯଦି ଜାଣିବେନି ତାହେଲେ ଇଏ ସବୁ ବାବଦରେ କିଏ ଜାଣିବ?
ସାର୍, ଆପଣଙ୍କ ଆବସେନ୍ସରେ ଆମ ଅଫିସର ବଡ଼ ବାବୁ ଆକାଉଣ୍ଟର ସବୁ ହ୍ୟାଣ୍ଡେଲ୍ କରୁଥିଲେ, ଆଉ କୀର୍ତ୍ତି ମ୍ୟାମ୍, ଆଲିଆ ମ୍ୟାମ୍ ଆଉ ଶଙ୍କର ବାବୁ, ଏ ତିନି ଜଣ ଯାକ ସବୁ ବିଜନେସ୍ ସମ୍ଭାଳୁଥିଲେ।
ଆମ ଅବସ୍ଥା ଏବେ ଭଲ ନାହିଁ ସାର୍। ମୋ ସ୍ୱାମୀଙ୍କ ଦେହାନ୍ତ ପରେ କମ୍ପାନୀରୁ କିଛି କ୍ଷତିପୂରଣ ଦିଆଯିବ ବୋଲି କୁହାଯାଇଥିଲା, କିନ୍ତୁ 4 ମାସ ବିତିଗଲାଣି, ଆମକୁ ଟଙ୍କାଟିଏ ବି ମିଳିନି। ସେଥିପାଇଁ ଆମେ ମା ପୁଅ ଏଠିକୁ ଆଶା ନେଇ ଆସିଛୁ।
ସନ୍ତୋଷ କାକାଙ୍କ ପରିବାର ଏବେ କେମିତି ଚଳୁଛି ଏ ବାବଦରେ ମୋତେ ଟିକେ ପର୍ସନାଲି ବୁଝିବା ଦରକାର। ଆଚ୍ଛା, ଗୋଟେ କାମ କରନ୍ତୁ, ବଡ଼ ବାବୁଙ୍କ ୱାଇଫ୍କୁ ଟିକେ ଅଫିସକୁ ଡାକନ୍ତୁ, ମୁଁ ତାଙ୍କ ସହିତ ଦେଖା ହେବାକୁ ଚାହୁଁଛି।
Okay sir.
ଖୁସି, ତମକୁ ମାମା ଡାକୁଛନ୍ତି, ଆସ।
ଆଜ୍ଞା। ଚାଲ।
ତୁ ମୋତେ ଅର୍ଡ଼ର ଦଉଥିଲୁ ନା ଖୁସି? ଏବେ ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି। ତତେ ଯଦି ସମସ୍ତଙ୍କ ସାମ୍ନାରେ ଗାଳି ନ ଶୁଣେଇଛି ତାହେଲେ ମୋ ନାଁ ଆଲିଆ ନୁହଁ। କରଣ ଆଉ ତୋ ଭିତରେ ଆଉ ଅଧିକ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିପାରିବିନି ତ କ'ଣ ହେଲା ସେଠୁ ଖୁସି? ଘର ଲୋକଙ୍କୁ ତ ତୋ ବିରୋଧୀରେ କରେଇ ପାରିବି ନା, ଖାସ୍ କରି ଜେଜେମା। ଥରେ ଖାଲି ଜେଜେମା ଆମ କଥାରେ ଆସିଗଲେ ନା, ତମକୁ ଏ ଘରେ ଆଉ କେହି ବି ରଖିପାରିବେନି, କେହି ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।